Hello friends, welcome to B Study. ଆଜି ଆମେ important GK OMC, OSSSC, OSSC, SSB ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ଅଛି ତା ପାଇଁ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର ଫାର୍ଷ୍ଟ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ଫାର୍ଷ୍ଟ କହୁଛି, which of the following cyclone become the first super cyclonic storm in the Arabian Sea? Arabian ସିରେ first super cyclonic ଷ୍ଟର୍ମଟା କେଉଁଟା ନା ସାଇକ୍ଲୋନ୍ କିଆରା ହେଉଛି ଫାର୍ଷ୍ଟ ସୁପର ସାଇକ୍ଲୋନିକ୍ ଷ୍ଟର୍ମ, ଯେଉଁଟାକି 24 ଅକ୍ଟୋବର 2019ରେ ହେଇଥିଲା, ରିସେଣ୍ଟଲି ହେଇଥିଲା ସୁପର ସାଇକ୍ଲୋନିକ୍ କିଆରା ସାଉଥ୍ ଆମର ଆରବିଆନ୍ ସିରେ। ଦେନ୍ କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ କ'ଣ କହୁଛି? Who is appointed as the first Lokayukta of Telangana? ତେଲେଙ୍ଗାନାର ଫାଷ୍ଟ ଲୋକାୟୁକ୍ତ କିଏ ନା ସି.ଭି. ରାମୁଲୁ। ଲୋକାୟୁକ୍ତ କ'ଣ? ଲୋକାୟୁକ୍ତ ହେଲା ଗୋଟେ ଅମ୍ବୁଡସମ୍ୟାନ୍ ଅର୍ଗାନାଇଜେସନ୍, ଯେଉଁଟାକି ଆମର ଅମ୍ବୁଡସମ୍ୟାନ୍ ଅର୍ଗାନାଇଜେସନ୍ ଯେଉଁଟାକି ଗୋଟେ ଷ୍ଟେଟ୍ରେ ଥାଏ ଆଉ ତାକୁ ଆମର କ'ଣ ଟ୍ରାନ୍ସଫର୍ କରିହେବନି କିମ୍ବା ଡିସମିସ୍ କରିହେବନି, ସେଟାକୁ କେବଳ ଇମ୍ପିଚ୍ କରିହେବ। ଯେମିତି ଆମର କ'ଣ ଯେଉଁ ପ୍ରେସିଡେଣ୍ଟକୁ ଆମର ଇମ୍ପିଚ୍ କରାଯାଉଛି, ସେମିତି ତାଙ୍କୁ ଇମ୍ପିଚ୍ କରାଯିବ, କିନ୍ତୁ ପ୍ରେସିଡେଣ୍ଟକୁ ଯେମିତି ଇମ୍ପିଚ୍ କରାଯାଉଛି ତାଙ୍କୁ ଇମ୍ପିଚ୍ କରାଯିବ। ଦେନ୍ କ୍ୱେଶ୍ଚିନ୍ ନମ୍ବର, ସରି, ଆଉ ଗୋଟେ କ'ଣ ରହିଯାଉଛି ନା ପିନାକୀ ଚନ୍ଦ୍ର ଘୋଷ ହେଉଛନ୍ତି ଫାଷ୍ଟ ଲୋକପାଳ ଅଫ୍ ଇଣ୍ଡିଆ ହେଲେ ପିନାକୀ ଚନ୍ଦ୍ର ଘୋଷ। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ କ'ଣ କହୁଛି? Which city is called Gateway of Karnataka? Gateway of Karnataka କାହାକୁ କୁହାଯାଏ ନା ମ୍ୟାଙ୍ଗାଲୋରକୁ ଗେଟୱେ ଅଫ୍ କର୍ଣ୍ଣାଟକ କୁହାଯାଏ। କର୍ଣ୍ଣାଟକର CM କିଏ ଅଛନ୍ତି ବର୍ତ୍ତମାନ? କର୍ଣ୍ଣାଟକର CM ଅଛନ୍ତି ବି.ଏସ୍. ୟେଦୁରପ୍ପା। ଆଉ ଗଭର୍ଣ୍ଣର କିଏ? ଗଭର୍ଣ୍ଣର ଅଛନ୍ତି ବଜୁଭାଇ ବାଲା, ବଜୁଭାଇ ବାଲା। ଦେନ୍ କ୍ୱେଶ୍ଚିନ୍ ନମ୍ବର ଫୋର୍ଥ କ'ଣ କହୁଛି? When we move from surface of the earth to its center, gravitational force is. ଆଚ୍ଛା, ସେ କ'ଣ କହୁଛି? ଯେତେବେଳେ ଆମେ କ'ଣ କରିବା, ଆର୍ଥର ସର୍ଫେସ୍ରୁ ସେଣ୍ଟର ଆଡ଼କୁ ମୁଭ୍ କରିବା, ତାହେଲେ କ'ଣ ହେବ? ଗ୍ରାଭିଟେସନାଲ ଫୋର୍ସଟା କ'ଣ ହେବ? ଡିକ୍ରିଜ୍ ହେବ। କାହିଁକିନା ଆମେ ଜାଣିଛୁ ଗସେସ୍ ଲ ହିସାବରେ ଯଦି ଗୋଟେ ମାସ୍ଟା ତାର ସର୍ଫେସ୍ ଅଫ୍ the ଆର୍ଥରୁ ସେଣ୍ଟର ଆଡ଼କୁ ଯେତେବେଳେ ମୁଭ୍ କରେ ନା ତାର ଗ୍ରାଭିଟେସନାଲ ଫୋର୍ସଟା କମି କମି ଆସେ ଆଉ ସେଣ୍ଟରରେ ପହଞ୍ଚିଲେ ଜିରୋ ହେଇଯାଏ। ତେଣୁକରି ଆର ଆନ୍ସର କ'ଣ ହେବ ନା B. Question number fifth. The study of forms and features of different parts of plants like roots, stems, flowers, leaves, etc. is called as dash. ସେ କ'ଣ କହୁଛି ନା ଡିଫରେଣ୍ଟ ପାର୍ଟସ୍ ଅଫ୍ ପ୍ଲାଣ୍ଟର ଷ୍ଟଡିକୁ କ'ଣ କୁହାଯାଏ ନା କୁହାଯାଏ ମର୍ଫୋଲୋଜି। ମର୍ଫୋଲୋଜି ହେଲା ଡିଫରେଣ୍ଟ ପାର୍ଟସ୍ ଅଫ୍ ପ୍ଲାଣ୍ଟ ଷ୍ଟଡିକୁ କୁହାଯାଏ। ଦେନ୍ ଆନ୍ଥ୍ରୋଲୋଜି କ'ଣ? ଆନ୍ଥୋଲୋଜି ହେଲା କ'ଣ? ଆନ୍ଥୋଲୋଜି ହେଲା study of flower. Study of flower ହେଲା ଆନ୍ଥୋଲୋଜି। ଆଉ ପୋମୋଲୋଜି ହେଲା study of fruit. Study of fruit ହେଲା ପୋମୋଲୋଜି। ହିଷ୍ଟୋଲୋଜି ହେଲା study of tissue. Study of tissue. Tissue ହେଲା ଏଇଟା କେବଳ କାହା ପାଇଁ? ଆମର ଆନିମଲ୍ ଆଉ ହ୍ୟୁମାନ୍ ମାନଙ୍କ ପାଇଁ। ଆଉ ଯଦି ପ୍ଲାଣ୍ଟ ପାଇଁ କହିବ, ପ୍ଲାଣ୍ଟ ପାଇଁ ହେଲେ କ'ଣ ହେଇଯିବ? ସେଠି ହେଇଯିବ ଆନାଟୋମି। ପ୍ଲାଣ୍ଟ ପାଇଁ ହେଲେ ଆନାଟୋମି ହେଇଯିବ ଆଉ ହିଷ୍ଟୋଲୋଜି ହେଲା ଆନିମଲ୍ ଆଉ ହ୍ୟୁମାନ୍ ମାନଙ୍କ ପାଇଁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 6 କ'ଣ କହୁଛି? Which services are included in the quinary sector? ଆଚ୍ଛା, କ୍ୟୁନାରୀ ସେକ୍ଟର କ'ଣ? କ୍ୟୁନାରୀ ସେକ୍ଟର କହୁଛି ଯେଗୁଡ଼ା, ଏଇଟା ଇକୋନୋମିକ୍ କ୍ୱେଶ୍ଚିନ୍ଟା। କ୍ୟୁନାରୀ ସେକ୍ଟରଟା ହେଉଛି ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆଉ ସାଇନ୍ସ ଡିପାର୍ଟମେଣ୍ଟର, ହେଲ୍ଥ ଡିପାର୍ଟମେଣ୍ଟର ଆଉ ମିଡ଼ିଆ, ନନ୍ ପ୍ରଫିଟେବଲ୍ ଅର୍ଗାନାଇଜେସନ୍ ଏଥିରେ ସବୁ କ'ଣ ଯୋଡ଼ି ହେଇକି ରହିବେ। ଆଉ ୟାଙ୍କର ଏମ୍ ହେଲା କ'ଣ ନା ନୂଆ ନୂଆ ଆଇଡ଼ିଆ ସବୁ ଦେବେ ଆଉ ଯେଉଁ ଏକ୍ଜିଷ୍ଟ ପୁରୁଣା ଆଇଡ଼ିଆ ଥିବ ତାକୁ କ'ଣ କରିବେ? ରିକ୍ରିଏଟ୍ କରିବେ। ତାକୁ କେମିତି ଭଲ ଜାଗାରେ ଇଣ୍ଟରପ୍ରିଟେସନ୍ କରିକି, ଭଲ ଜାଗାରେ ଇଣ୍ଟରପ୍ରିଟେସନ୍ କରିକି କେମିତି ନା ଆମର ଇନକମ୍ଟା ବଢ଼ିବ ବା ଇକୋନୋମି କେମିତି ଷ୍ଟ୍ରେନ୍ଥ ହେବ, ସେଥିପାଇଁ ତାଙ୍କର ଡିସିସନ୍ ନିଅନ୍ତି। ତାହେଲେ ଆର ଆନ୍ସର୍ କ'ଣ ହେବ ନା highest level of decision making in economy ହେଲା କାହାର ନା କ୍ୟୁନାରୀ ସେକ୍ଟରର କାମ। ଦେନ୍ କ୍ୱେଶ୍ଚିନ୍ ନମ୍ବର 6 ଗଲା। 7 କ'ଣ କହୁଛି? The book Beyond 2020: A Vision for Tomorrow is written by. Beyond 2020: A Vision for Tomorrow କିଏ ଲେଖିଛନ୍ତି ନା APJ Abdul Kalam ବା Missile Man of India. Then question number 8 କ'ଣ କହୁଛି? Black heart defect in potato is due to the deficiency of. Black heart ଗୋଟେ ଡିଜିଜ୍ ଯେଉଁଟାକି ପଟାଟୋରେ ହେଇଥାଏ ନା କ'ଣ ପାଇଁ ହୁଏ ନା ସେଟା ଅକ୍ସିଜେନ୍ ଅଭାବ ପାଇଁ ହେଇଥାଏ ନା ଏଇଭଳିଆ ଆଳୁଟା ଏମିତି ଦେଖାଯାଏ, ତେଣୁକରି ବ୍ଲାକ୍ ହାର୍ଟ ଡିଜିଜ୍ ହେଲା ଏଇଟା। Then question number 9. Question number 9 କ'ଣ କହୁଛି? Who was the writer of the Gulamgiri? ଗୁଲାମଗିରିର writer କିଏ ନା ଜ୍ୟୋତିବା ଫୁଲେ। ଏଇଟା କାହାକୁ ଡେଡିକେଟ୍ କରି ଲେଖିଥିଲେ ନା ଆମର ଆମେରିକାନ ମୁଭମେଣ୍ଟ ଯେଉଁ ହେଉଥିଲା କ'ଣ ନା ଆମର ବ୍ଲାକ୍ ପିପୁଲ୍ ମାନଙ୍କୁ ଡିସ୍କ୍ରିମିନେସନ୍ କରୁଥିଲେ, ତାକୁ ଲିଙ୍କ କରି ଆମର ଯେମିତି ଇଣ୍ଡିଆରେ କ'ଣ ହେଉଥିଲା ନା କାଷ୍ଟ ସିଷ୍ଟମ୍ ଏବେ ବି ଅଛି, ତାକୁ ଲିଙ୍କ କରି ଲେଖେଇଥିଲେ ଜ୍ୟୋତିବା ଫୁଲେ କ'ଣ ନା ଗୁଲାମଗିରି। Then question number 10, which among the following is a martial dance? Martial dance କେଉଁଟା ଭିତରୁ ନା ଛଉ ଅଫ୍ ମୟୂରଭଞ୍ଜ। ଓଡ଼ିଶାର ଛଉ ଡ୍ୟାନ୍ସଟା ହେଲା ଆମର କ'ଣ ନା martial dance. Question number 11 କ'ଣ କହୁଛି? Who is believed to have created the raga Miya ki Malhar? ମିଆଁ କି ମଲ୍ଲାର ରାଗ କିଏ ପ୍ରୋଭାଇଡ଼ କରିଥିଲେ ବା କ୍ରିଏଟ୍ କରିଥିଲେ? ଆମର ତାନସେନ। ତାନସେନଙ୍କର ପୁରା ନାଁ କ'ଣ ବା ତାନସେନଙ୍କର ଅରିଜିନାଲ ନେମ୍ କ'ଣ ନା ରାମତନୁ ପାଣ୍ଡେ। ତାନସେନଙ୍କର କାହା ଟାଇମ୍ରେ, କେଉଁଠିକାର ଇଏ ଥିଲେ ନା ଏଟା ଆକବରଙ୍କର ଦରବାରରେ ଥିଲେ। Then question number 12, where is the National Defence Academy situated? National Defence Academy, NDA, NDA କେଉଁଠି ଅଛି ନା ଆମର ଖଡ଼ଗବାସଲା, ପୁନେରେ ଅଛି। କେବେ ହେଇଥିଲା NDA ନା 7 ଡିସେମ୍ବର 1954ରେ ହେଇଥିଲା। Then question number 13, whose samadhi is in Delhi called Vijay Ghat? Vijay Ghat କାହା ସମାଧିକୁ କୁହାଯାଏ? ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମାଧିକୁ ବିଜୟ ଘାଟ କୁହାଯାଏ। ରାଜୀବ ଗାନ୍ଧୀଙ୍କର ସମାଧିକୁ କ'ଣ କୁହାଯାଏ? ବୀରଭୂମି। ବୀରଭୂମି ହେଲା ରାଜୀବ ଗାନ୍ଧୀଙ୍କର ସମାଧି। ଜବାହରଲାଲ ନେହେରୁଙ୍କର କ'ଣ? ଜବାହରଲାଲ ନେହେରୁଙ୍କର ହେଲା ଶାନ୍ତିବନ। ଶାନ୍ତିବନ ହେଲା ଜବାହରଲାଲ ନେହେରୁଙ୍କର। ଜଗଜୀବନ ରାମଙ୍କର ହେଲା ସମତାସ୍ଥଳ। ଆଉ ଇନ୍ଦିରା ଗାନ୍ଧୀଙ୍କର କ'ଣ? ଇନ୍ଦିରା ଗାନ୍ଧୀଙ୍କର ହେଲା କ'ଣ ନା ଆମର ଶକ୍ତିସ୍ଥଳ, ଶକ୍ତିସ୍ଥଳ। ଆଉ ମହାତ୍ମା ଗାନ୍ଧୀଙ୍କର କ'ଣ ନା ରାଜଘାଟ। Then question number 14, which among the following was the venue of first South Asian Game? First South Asian Game କେଉଁଠି ହେଇଥିଲା ନା କାଠମାଣ୍ଡୁରେ ହେଇଥିଲା, 1984ରେ ହେଇଥିଲା। Question number 15, the word gambit is related to which of the following sports? Gambit କେଉଁ କେଉଁ ସ୍ପୋର୍ଟସରେ ରିଲେଟ୍ କରୁଛି ନା ଚେସ୍ରେ। ଏଇଟା ଓପନିଂ, ଚେସ୍ ଓପନିଂ ପାଇଁ ୟୁଜ୍ କରାଯାଇଥାଏ gambit. Then question number 16, which among the following waves is used for communication by artificial satellite? Artificial satellite communication ପାଇଁ ଆମର କେଉଁ ୱେଭ୍ଟା ୟୁଜ୍ କରାଯାଏ ନା ମାଇକ୍ରୋୱେଭ୍ଟା ୟୁଜ୍ କରାଯାଏ। ଆର୍ଟିଫିସିଆଲ ସାଟେଲାଇଟ୍ ମାନେ ଆମର ଯେଉଁ ଟିଭି, ରେଡ଼ିଓରେ ଆମେ ଯେଉଁ କମ୍ୟୁନିକେସନ୍ ପାଉଛେ, ହଁ, କେଉଁ ଥ୍ରୋରେ ପାଉଛେ ନା ଆମର ଏଇ ମାଇକ୍ରୋୱେଭ୍ ଥ୍ରୋରେ ପାଉଛେ। Then question number 17, when the speed of car is doubled, then what will be the braking force of the car to stop the in the same distance? ସେ କହୁଛି ଯଦି କାର୍ର ସ୍ପିଡ଼ଟା ଡବଲ୍ ହେଇଗଲା, ଡିଷ୍ଟାନ୍ସ ସେମ୍ ଥିବ, କାର୍ର ସ୍ପିଡ଼ ଡବଲ୍ ହେଇଗଲେ ତାହେଲେ ବ୍ରେକ୍ କେତେ ଲଗେଇବାକୁ ପଡ଼ିବ? ତାର ଚାରି ଗୁଣା। ଦେନ୍ କ୍ୱେଶ୍ଚିନ୍ ନମ୍ବର 18 କ'ଣ କହୁଛି? The Tower of Silence is located at? Tower of ସାଇଲେନ୍ସଟା କେଉଁଠି ଅଛି ନା ମୁମ୍ବାଇରେ ଅଛି, ମାଲାବାର ହିଲ୍ରେ ଅଛି। ମାଲାବାର ହିଲ୍ କ'ଣ ପାଇଁ ସେଠି ନା ଗ୍ରେଭୟାର୍ଡ଼ଟା, ଯେଉଁଠିକି ପୋଡ଼ାପୋଡ଼ି ହୁଏ ବା ଶ୍ମଶାନ ଯେଉଁଟା ସେଠି, ସେଥିପାଇଁ କୁହାଯାଏ ଟାୱାର ଅଫ୍ ସାଇଲେନ୍ସ ମୁମ୍ବାଇରେ ଅଛି। Then question number 19, the two states of India most richly endowed with iron ore. ଆଚ୍ଛା, ଆଇରନ୍ ଓର୍ କେଉଁଠି ଅଧିକ ଅଛି? ଏଇଟା ରିପିଟେଡ୍ କ୍ୱେଶ୍ଚିନ୍ଟା। ଏଟା ହେଉଛି ବିହାର ଆଣ୍ଡ ଓଡ଼ିଶାରେ ଅଛି richly iron ore. Then question number 20, ଯେଉଁଟାକି final question, which one of the following power plant is not a thermal power plant? ଆ ଭିତରୁ କେଉଁଟା ଥର୍ମାଲ ପାୱାର ପ୍ଲାଣ୍ଟ ନୁହେଁ? ଫରିଦାବାଦଟା ଗୋଟେ ଥର୍ମାଲ ପ୍ଲାଣ୍ଟ, କେଉଁଠି ଅଛି ନା ହରିୟାଣାରେ ଅଛି। ଦେନ୍ ଧୁବୁରାମଟା କେଉଁଠି ଅଛି? ସେଟା ବି ଗୋଟେ ଥର୍ମାଲ ପାୱାର ପ୍ଲାଣ୍ଟ, ସେଟା ଗୁଜୁରାଟରେ ଅଛି। ଦେନ୍ ଲୋକଟକ୍ ମଧ୍ୟ ଥର୍ମାଲ ପାୱାର ପ୍ଲାଣ୍ଟ ମଣିପୁରରେ ଅଛି। ଇଡୁକିଟା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ କେଉଁଠି ଅଛି ନା କେରଲାରେ ଅଛି। Thank you. Video ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।